ରାଜ୍ୟର 10 ଜିଲ୍ଲାରେ ଚାଲିଛି ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏ 7 ଘଣ୍ଟିଆ ରାତ୍ରିକାଳୀନ କର୍ଫ୍ୟୁ ଚାଲିଛି। ଏ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆଜି ନାଇଟ୍ କର୍ଫ୍ୟୁର ତୃତୀୟ ଦିନ। ଛତିଶଗଡ଼ରେ ସଂକ୍ରମଣ ଉପରମୁହାଁ ଥିବାବେଳେ ସୀମାନ୍ତ 10 ଜିଲ୍ଲାରେ ସତର୍କତା ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର। କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ଲୋକଙ୍କ ଯାଆସ ଉପରେ କଟକଣା ଲାଗିଛି। ତେବେ ଏହି ସମୟରେ ଜରୁରୀକାଳୀନ ସେବା ଚାଲୁ ରହିଛି। ତେବେ ବର୍ତ୍ତମାନ ସୁନ୍ଦରଗଡ଼ରେ କିଭଳି ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ବର୍ତ୍ତମାନ ସୁନ୍ଦରଗଡ଼ରେ କିଭଳି ସ୍ଥିତି ରହିଛି? ଆଜି ନାଇଟ୍ କର୍ଫ୍ୟୁର ତୃତୀୟ ଦିନ, ସେଠି କିଭଳି ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି? ଯେଉଁଠି ଚେକିଂ ପୋଷ୍ଟ, ଯେଉଁଠି ଛକ ଏବଂ ଯେଉଁ ରାସ୍ତା ବାହାର ରାଜ୍ୟକୁ ସଂଯୋଗ କରୁଛି ଯେଉଁ ରାସ୍ତା, ସେଠି କିଭଳି ଚେକିଂ କରାଯାଉଛି? ପୁରା ଚିତ୍ର କିଭଳି ରହିଛି ଦେବବ୍ରତ?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଉଁ ଦିନଠାରୁ କୋଭିଡର ଦ୍ୱିତୀୟ ଲହର ଆସିଛି ସେବେଠାରୁ ହିଁ ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ତାର ମୁଖ୍ୟ କାରଣ ହେଉଛି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ ଛତିଶଗଡ଼କୁ ଲାଗି ରହିଛି, ସେଇ ଅଞ୍ଚଳରେ ହିଁ ବେଶୀ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଯଦି ଆମେ ବାଲିଶଙ୍କରା ବ୍ଲକ କଥା କହିବା, ବାଲିଶଙ୍କରା ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 90 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗତ ଏକ ସପ୍ତାହ ମଧ୍ୟରେ ଜିଲ୍ଲାର 564 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଆରମ୍ଭ କରିଛନ୍ତି, ଗତ 5 ତାରିଖରୁ ଆରମ୍ଭ ହୋଇଛି ଏବଂ ଆଜି ତାର ତୃତୀୟ ଦିବସ। ତୃତୀୟ ଦିବସ ନାଇଟ୍ କର୍ଫ୍ୟୁର ଯଦି ସୁନ୍ଦରଗଡ଼ ସହରର ଚିତ୍ର କହିବା, ବର୍ତ୍ତମାନ ଆମେ ଯୋଉଠି ରହିଛୁ ସୁନ୍ଦରଗଡ଼ ଷ୍ଟେଟ୍ ବ୍ୟାଙ୍କ ଛକରେ, ଏଠାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଗଲାଣି। ଯୋଉ ପୋଲିସ ଭାଇମାନେ ରହିଛନ୍ତି ସେମାନେ ତାଙ୍କର ଯାଞ୍ଚ ଆରମ୍ଭ କରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ଯୋଉ ପୋଲିସ କର୍ମଚାରୀ ମାନେ ରହିଛନ୍ତି ତାଙ୍କୁ ସେମାନେ ପଚାରୁଛନ୍ତି ସେମାନେ କୁଆଡ଼େ ଯାଇଥିଲେ ଏତେ ରାତିରେ, ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇସାରିଛି ସେମାନେ କାହିଁକି ଏତେ ରାତିରେ ଫେରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଯୋଉ ଅମାନିଆ ମାନେ ରହିଛନ୍ତି ତାଙ୍କୁ ତାଙ୍କଠାରୁ ଫାଇନ ମଧ୍ୟ ଆଦାୟ ହେଉଛି। ଏବଂ ଯୋଉ ରାଜ୍ୟ ସରକାର ଗତକାଲି ନିର୍ଦ୍ଦେଶ ଦେଇଥିଲେ ପୋଲିସକୁ ସ୍ୱତନ୍ତ୍ର ଡ୍ରାଇଭ୍ କରିବା ପାଇଁ, ଆଜି ସକାଳୁ ହିଁ ତାର ପୋଲିସ ତାର ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା ଏବଂ ଯୋଉ ଛକମାନଙ୍କରେ ପୋଲିସ ରହିଥିଲା ଏବଂ ଯୋଉ ଅମାନିଆ ମାନେ ମାସ୍କ ପିନ୍ଧି ନଥିଲେ, ହେଲମେଟ ପିନ୍ଧି ନଥିଲେ, ତାଙ୍କୁ ମଧ୍ୟ କଡ଼ା ତାଗିଦ କରାଯାଇଥିଲା ଏବଂ ତାଙ୍କଠାରୁ ଫାଇନ ମଧ୍ୟ ଆଦାୟ କରାଯାଇଥିଲା। ଏହାରି ମଧ୍ୟରେ ଆଜି ବରିଷ୍ଠ ଆଇଏଏସ୍ ଅଫିସର ଏବଂ ଜିଲ୍ଲାରେ ଯିଏ କୋଭିଡ ପର୍ଯ୍ୟବେକ୍ଷକ ରହିଛନ୍ତି ନିକୁଞ୍ଜ ଧଳ, ସେ ମଧ୍ୟ ସୁନ୍ଦରଗଡ଼ରେ ପହଞ୍ଚି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଆସନ୍ତାକାଲି ଉନ୍ନୟନ କମିଶନର ମଧ୍ୟ ସୁନ୍ଦରଗଡ଼ରେ ପହଞ୍ଚିବେ ଏବଂ ଅପରାହ୍ନରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ସହିତ କୋଭିଡ ସ୍ଥିତିର ସମୀକ୍ଷା କରିବେ। ଏବଂ ଯାହା ସୂଚନା ରହିଛି, ଯେହେତୁ କୋଭିଡର ପଜିଟିଭ ସଂଖ୍ୟା ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଇଥିପାଇଁ ଯୋଉ କୋଭିଡ ସେଣ୍ଟର ରହିଥିଲା, ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲା, ଯୋଉ ବନ୍ଦ ହେଇଥିଲା, ତାକୁ ପୁନର୍ବାର ଖୋଲିବା ପାଇଁ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ଯେଭଳି ଭାବେ ରାଉରକେଲାରେ ପୂର୍ବରୁ ଜେପି ହସ୍ପିଟାଲ ରହିଥିଲା ଏବଂ ସୁନ୍ଦରଗଡ଼ରେ 200 bedded NTPC health care centre ରହିଥିଲା, ଯଦିଓ ବର୍ତ୍ତମାନ କେବଳ ଜେପି ହସ୍ପିଟାଲ ଚାଲିଛି ଏବଂ ଏନଟିପିସିର ହେଲ୍ଥ କେୟାର ବନ୍ଦ ରହିଥିଲା, ତାକୁ ବର୍ତ୍ତମାନ ପୁନର୍ବାର ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଦେଇସାରିଛନ୍ତି, ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ କିଛି ଦିନ ମଧ୍ୟରେ ଯଦି ସ୍ଥିତି ବିଗିଡ଼େ, ଆହୁରି ବିଗିଡ଼େ, ତାହେଲେ ନିଶ୍ଚିତ ଭାବରେ ସେଇ ଯୋଉ ଏନଟିପିସି ହେଲ୍ଥ କେୟାର ସେଣ୍ଟର ଖୋଲିବ। ବର୍ତ୍ତମାନ ଯେହେତୁ ପୋଲିସର ଚେକିଂ ଚାଲିଛି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ରହିଛନ୍ତି, କିଭଳି ଭାବରେ ଯାଞ୍ଚ ଚାଲିଛି ଏବଂ ଯୋଉ ଅମାନିଆ ମାନେ ରହିଛନ୍ତି ବାରମ୍ବାର ବୁଝେଇଲା ପରେ ମଧ୍ୟ ସେମାନେ ବୁଝୁନାହାନ୍ତି, ସିଧାସଳଖ କଥା ହେବା କିଭଳି ଭାବେ ଆପଣ ସିଧା ଦେଖିପାରୁଥିବେ, ଯୋଉ ଜଣେ ବାଇକ୍ ଆରୋହୀ ଯେତେବେଳେ ଫେରୁଛନ୍ତି ତାଙ୍କୁ ପୋଲିସ କର୍ମଚାରୀ ତାଙ୍କୁ ପଚାରୁଛନ୍ତି କୁଆଡେ ଯାଇଥିଲେ ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଜେନା ଆପଣଙ୍କର ତମାମ ସୂଚନା ପାଇଁ। ସୁନ୍ଦରଗଡ଼ରେ କିଭଳି ଚିତ୍ର ରହିଛି, ସେଠି କିଭଳି ନାଇଟ୍ କର୍ଫ୍ୟୁର ସ୍ଥିତି ରହିଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ଦେବବ୍ରତ ଜେନା।